ପାଣ୍ଡିଆନଙ୍କ ପାଇଁ ବିଜେଡି ସ୍ୱାହା। ନବୀନଙ୍କୁ ନୁହେଁ, ବିଜେଡି ପାଣ୍ଠିକୁ ଭଲପାଆନ୍ତି। ମଞ୍ଚ କଥା କହିଦେଲେ କି ବିଜେପି ବିଧାୟକ? ମୁହଁ ଖୋଲିଲେଣି ନେତା, ଭାଗ ଭାଗ ହେବ ବିଜେଡି। ପାଣ୍ଡିଆନଙ୍କ ପାଇଁ ବିଜେଡି ସ୍ୱାହା, ନବୀନଙ୍କ ଦଳ ଏବେ ଖୋଜୁଛି ରାହା। ଭାଗ ଭାଗ ହୋଇଗଲାଣି ବିଜେଡି, ତଥାପି ପାଣ୍ଡିଆନଙ୍କ ହାତ ଛାଡ଼ି ନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଅସୁସ୍ଥତା ପରେ ପୁଣି ବିଜେଡିରେ ଆରମ୍ଭ ହୋଇଯାଇଛି ବାକ୍ ଯୁଦ୍ଧ। କିଛି ନେତା ଅସନ୍ତୋଷ ଝାଡ଼ୁଥିବା ବେଳେ ଆଉ କିଛି ନେତା ପାଣ୍ଡିଆନ ସର୍ବେସର୍ବା ବୋଲି କହୁଛନ୍ତି। ହେଲେ ପାଣ୍ଡିଆନଙ୍କ ଏବେ ଖୁଲ୍ଲମ ଖୁଲ୍ଲା ଏଣ୍ଟ୍ରି ପୁଣି ଥରେ ବିଜେଡିରେ ବଡ଼ ଝଡ଼ ସୃଷ୍ଟି କରିଛି। ତେବେ ଆମେ ସମସ୍ତେ ଜାଣିଛେ, ଭି.କେ ପାଣ୍ଡିଆନ ଛାଇ ଭଳି ନବୀନଙ୍କ ପାଖରେ ରହୁଛନ୍ତି ଆଉ ତାଙ୍କର ପୁଅ ଭଳି ସେବା କରୁଛନ୍ତି। ହସ୍ପିଟାଲରେ ସେ ନବୀନଙ୍କ ପାଖେ ପାଖେ ରହିଥିଲେ ଠିକ୍ ପୂର୍ବ ପରି। ହେଲେ ଏସବୁ କରୁଛନ୍ତି ପାଣ୍ଡିଆନ ନିଜ ସ୍ୱାର୍ଥ ପାଇଁ। ସେ ନବୀନଙ୍କୁ ଭଲ ପାଆନ୍ତି ନାହିଁ, ଭଲ ପାଆନ୍ତି ବିଜେଡି ପାଣ୍ଠିକୁ। ବିଜେଡି ପାଣ୍ଠିରେ 1000 କୋଟିରୁ ଅଧିକ ଟଙ୍କା ରହିଛି, ତାହା ଉପରେ ନଜର ରହିଛି ପାଣ୍ଡିଆନ ଦମ୍ପତିଙ୍କ ନଜର। ସେଥିପାଇଁ ଭି.କେ ପାଣ୍ଡିଆନ ଛାଇ ଭଳି ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହୁଛନ୍ତି। ଆଉ ଦଳୀୟ ପାଣ୍ଠି ପାଇଁ କ'ଣ ନବୀନଙ୍କ ଜୀବନ ପ୍ରତି ବିପଦ ରହିଛି? ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପିର ଆସିକା ବିଧାୟକ ସରୋଜ ପାଢ଼ୀ। ହେଲେ ବିଧାୟକଙ୍କ ଏହି ବୟାନ ପରେ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ଏହା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଲାଣି। ହେଲେ ଦେଖାଯାଉ ଏହି କଥାର କେବେ ମୁହଁ ଖୋଲୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନ ସନ୍ନ୍ୟାସ ନେଲା ପରେ ବି କାହିଁକି ଛାଡ଼ି ପାରୁନାହାନ୍ତି ନବୀନଙ୍କୁ? ଆଉ ନବୀନ ବି ପୂର୍ବପରି ତାଙ୍କୁ ପ୍ରଚ୍ଛଦ ପଟରେ ରହି ଦାୟିତ୍ୱ ତୁଲାଇବାକୁ କହିଛନ୍ତି। କିନ୍ତୁ ଏହାକୁ ହଜମ କରିପାରୁନାହାନ୍ତି ପାଣ୍ଡିଆନ ବିରୋଧୀ ନେତା। ପୂର୍ବରୁ ବି ଏନେଇ ମେଳି ବାନ୍ଧିଥିଲେ, ହେଲେ ନବୀନ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲେ। ଦଳରେ ନିଆଁ କୁହୁଳୁଥିଲା, ହେଲେ ବାହାରକୁ ଜଣାପଡ଼ୁନଥିଲା। ହେଲେ ଏବେ ବିଜେଡି ନେତା ପୁଣି ଥରେ ମୁହଁ ଖୋଲିବା ପରେ ଶାସକ ଦଳର ବିଧାୟକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଯଦି ବି ଏହି କଥା ସତ ହୋଇଥାଏ, ତାହେଲେ ତାସ ଘର ପରି ବିଜେଡି ଭୁଶୁଡ଼ିବା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।